ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ବଶୀକରଣ ମନ୍ତ୍ର ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପ୍ରେମିକ, ପ୍ରେମିକା, କୌଣସି ଝିଅ, କୌଣସି ପୁଅ ଉପରେ ଯଦି ଏହାକୁ ପ୍ରୟୋଗ କରିଦିଅନ୍ତି, ସେଇ ବ୍ୟକ୍ତି କେବଳ ଗୋଟିଏ ମିନିଟରେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ବନ୍ଧୁଗଣ, ପୂର୍ବ କାଳରେ ସମସ୍ତ ମୁନି ଋଷିମାନେ ମନ୍ତ୍ର ମାଧ୍ୟମରେ ଯେକୌଣସି ଲୋକଙ୍କୁ ଚାହୁଁଥିଲେ ଗୋଟିଏ ମିନିଟରେ ତାଙ୍କୁ ହାତ ମୁଠାରେ ରଖିପାରୁଥିଲେ ବା ବଶୀକରଣ କରିପାରୁଥିଲେ। ଯଦି ଆପଣ ଚାହିଁବେ ନିଜେ ମଧ୍ୟ ଯାହାକୁ ଚାହିଁବେ, ଝିଅ, ପୁଅ, ସ୍ତ୍ରୀ, ସ୍ୱାମୀ, ଯାହାକୁ ଚାହିଁବେ ତାହାକୁ ଆପଣ ମଧ୍ୟ ଗୋଟିଏ ମିନିଟରେ ବଶୀକରଣ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ ବା ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ଆପଣ ନିଜେ ବ୍ୟବହାର କରିବାକୁ ପଡ଼ିବ ବା ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଏହି ମନ୍ତ୍ର କେମିତି ଉଚ୍ଚାରଣ କରିବେ, କେମିତି ସିଦ୍ଧି କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଆପଣ ବୁଝିପାରିବେ ଏବଂ ଏହି ମନ୍ତ୍ରର ସାହାଯ୍ୟରେ ଆପଣ ଯାହାକୁ ଚାହିଁବେ ତାହାକୁ ଗୋଟିଏ ଦିନରେ ବା ଗୋଟିଏ ମିନିଟରେ ବଶୀକରଣ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ମନ୍ତ୍ର ବିଷୟଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଆପଣ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେଥି କାରଣରୁ ଆପଣମାନଙ୍କୁ ବିନମ୍ର ଭାବରେ ସହିତ କହୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅଧିକାଂଶ ବୁଝେଇଥାଏ, କାରଣ ଆପଣମାନେ ଯଦି ବୁଝିବେ ନାହିଁ ତାହେଲେ ଆପଣ କଦାପି ଯେକୌଣସି ଜିନିଷ ମଧ୍ୟ କରିପାରିବେ ନାହିଁ। କାରଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଖେଳ ଘର ନୁହେଁ, କାରଣ ସବୁକିଛିରେ ବୁଝି ବିଚାରି କାମ କରିଲେ ଏକା ତାହା ଫଳପ୍ରଦ ହୋଇଥାଏ ବା କାମ କରିଥାଏ। ତ ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ସେଇ ବଶୀକରଣ ମନ୍ତ୍ରଟି। ବନ୍ଧୁଗଣ, ବଶୀକରଣ ମନ୍ତ୍ରଟି ଆପଣମାନେ ନିଜର ମୋବାଇଲ ସ୍କ୍ରିନ୍ରେ ପଢ଼ିପାରୁଛନ୍ତି ବା ସେଇ ମନ୍ତ୍ରଟି ଶୋ ହେଉଛି ଦେଖୁଛନ୍ତି। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ପ୍ରଥମେ ସିଦ୍ଧି କରିବାକୁ ପଡ଼ିବ ବା ଜାଗ୍ରତ କରିବାକୁ ପଡ଼ିବ, କାରଣ ଏହା ହେଉଛି କଳିଯୁଗ ଏବଂ କଳିଯୁଗରେ ଅସତ୍ୟ ମାନେ ସତ୍ୟ ବାଟରେ ନାହିଁ। ସେଥିପାଇଁ ଏହି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କଦାପି କାମ କରୁନାହିଁ। ତ ତାହା ସବୁ ଶୋଇଯାଇଛି। ତ ତାହାକୁ ଜାଗ୍ରତ କରିବାକୁ ପଡ଼ିବ ବା ଜଗେଇବାକୁ ପଡ଼ିବ ବା ଉଠେଇବାକୁ ପଡ଼ିବ ସେହି ମନ୍ତ୍ରଟିକୁ। ତ ଆପଣ ଏହି ମନ୍ତ୍ରଟିକୁ ପ୍ରଥମେ ସିଦ୍ଧି କରିବାକୁ ପଡ଼ିବ। କେମିତି ସିଦ୍ଧି କରିବେ? ଯେକୌଣସି ନଦୀ ପାଖକୁ ଗୋଟେ ଚାଲିଯିବେ, ଯେମିତି କୌଣସି ଲୋକ ମଧ୍ୟ ନିଛାଟିଆ ଜାଗାକୁ ଚାଲିଯିବେ ଏବଂ ଗୋଟିଏ ଦୀପ ଜାଳିକି ଆପଣ ବସି ପଡ଼ିବେ ଏବଂ ଗୋଟିଏ ରୁଦ୍ରାକ୍ଷ ମାଳା 108 ଗୋଟି ଯେମିତି ଥାଏ ସେଇ ମାଳାଟିକୁ ନିଅନ୍ତୁ ଏବଂ 108 ଥର ମନ୍ତ୍ରଟିକୁ ଜପ କରି ମନ୍ତ୍ରଟିକୁ ସିଦ୍ଧି କରିଦିଅନ୍ତୁ। କିନ୍ତୁ ମନ୍ତ୍ରରେ ଯେଉଁଠି ଅମୁକଂ ଅଛି, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଧରିକି ଏକା ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ଜପ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା କହିଲି ବୁଝିପାରୁଥିବେ। ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଅମୁକଂ ମନ୍ତ୍ରରେ ଯେଉଁଠି ଅଛି ଅମୁକଂ କାଟି ତାହାରି ନାଁଟିକୁ ଆପଣ ଉଚ୍ଚାରଣ କରିବେ। ସେଇଭଳି ଆପଣ ମନ୍ତ୍ରଟିକୁ 108 ବାର ଜପ କରିସାରିଲା ପରେ କ'ଣ କରିବେ? ଅଳ୍ପ ଧୂଳି ନେବେ ଏବଂ ଏହି ମନ୍ତ୍ରଟିକୁ କେବଳ 3 ବାର ଜପ କରିକି ସେଇ ଯେଉଁ ବ୍ୟକ୍ତିଙ୍କୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ଉପରେ ସେଇ ଧୂଳିଟିକୁ ତାହାରି ମୁଣ୍ଡ ଉପରେ ଆପଣ ପକାଇଦେବେ। ସେ କେବଳ ଗୋଟିଏ ମିନିଟରେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖି କରନ୍ତୁ, ଦେଖିବେ ନିଶ୍ଚୟ କାମ କରିବ। ଯଦି ଆପଣ କରିପାରିବେ ନାହିଁ ଏହି ଉପାୟ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି,
ତାହେଲେ ଏହି ନମ୍ବରରେ କଲ୍ କରିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।